ଭାରସାମ୍ୟ ହରାଇ ଗଛଟି ବୋଲେରୋରେ ପିଟି ହେବା, ଗଛରେ ବୋଲେରୋ ପିଟି ହେବା ଫଳରେ 6 ମହିଳା 10 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତମାନେ ସମସ୍ତେ ନୟାଗଡ଼ ଅଞ୍ଚଳ ବୋଲି ସୂଚନା। ନୟାଗଡ଼ରୁ ଘଟଗାଁ ତାରିଣୀ ଦର୍ଶନରେ ଯାଉଥିବା ସମୟରେ ଏଭଳି ଦୁର୍ଘଟଣାର ଶିକାର ହୋଇଛି। ତେବେ ଯାହା ବର୍ତ୍ତମାନ ଅପଡେଟ୍ ଖବର, କଟକ-ଜଗତସିଂହପୁର ଜାତୀୟ ରାଜପଥ ନୂଆ ପୋଲ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋଟି। ଫଳରେ 6 ଜଣ ମହିଳା ସମେତ 10 ଜଣ ଗୁରୁତର। ସେମାନଙ୍କ ମଧ୍ୟରେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତମାନେ ସମସ୍ତେ ନୟାଗଡ଼ ଅଞ୍ଚଳର। ନୟାଗଡ଼ରୁ ଘଟଗାଁ ତାରିଣୀ ଦର୍ଶନରେ ଯାଉଥିବା ସମୟରେ ଏଭଳି ଦୁର୍ଘଟଣାର ଶିକାର ହୋଇଛି। କଟକ-ଜଗତସିଂହପୁର ଜାତୀୟ ରାଜପଥ ନୂଆ ପୋଲ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋଟି। ଏହି ଦୁର୍ଘଟଣାରେ 6 ଜଣ ମହିଳା ସମେତ 10 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ସମସ୍ତେ ନୟାଗଡ଼ ଅଞ୍ଚଳ ବୋଲି ଜଣାପଡ଼ିଛି। ନୟାଗଡ଼ରୁ ଘଟଗାଁ ତାରିଣୀ ଦର୍ଶନରେ ଯାଉଥିବା ସମୟରେ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି। କଟକ-ଜଗତସିଂହପୁର ଜାତୀୟ ରାଜପଥ ନୂଆ ପୋଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ବୋଲେରୋଟି ପିଟି ହେବା ଫଳରେ 6 ଜଣ ମହିଳା ସମେତ 10 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାନସ ଅଛନ୍ତି। ମାନସ, ଏ ଯେଉଁ ଦୁର୍ଘଟଣା ଘଟିଛି ଏଥିରେ 10 ଜଣ ଆହତ ହୋଇଛନ୍ତି ଆଉ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ବର୍ତ୍ତମାନ?
ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଯାହା ଆମକୁ ସୂଚନା ମିଳିଥିଲା କି ନୟାଗଡ଼ରୁ କିଛି ଲୋକ ଘଟଗାଁ ଅଭିମୁଖେ ଆସିଥିଲେ, କିନ୍ତୁ ଯେତେବେଳେ ସେ ଭୁଲ ରାସ୍ତାରେ ଜଗତସିଂହପୁର ଅଭିମୁଖେ ଭୁଲ ରାସ୍ତାରେ ଆସିଲେ, ଟିକେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଠିକ ନୂଆପଡ଼ା ପାଖରେ ବୋଲେରୋଟି ଭାରସାମ୍ୟ ହରାଇକରି ଗଛରେ ପିଟି ହେଇଥିଲା। ଫଳରେ 10 ଜଣ ଆହତ ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ସେମାନଙ୍କୁ କଟକ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଆମେ ଯାହା ଆଲୋଚନା କରୁଛୁ ସେ ଲୋକଙ୍କ ସହିତ, ଯେତେବେଳେ ଡ୍ରାଇଭର ଆସୁଥିଲା, ଯେତେବେଳେ ଡ୍ରାଇଭରଙ୍କ ଆଖି ଲାଗି ଯାଇଥିଲା, ଡ୍ରାଇଭର କହିବା କଥା, ଯୋଉ ଆହତ ଲୋକମାନେ ମଧ୍ୟ ଯୋଉମାନେ କହିବା କଥା, ଡ୍ରାଇଭର ଆଖି ଲାଗି ଯାଇଥିଲା ଏବଂ ସେ ଆଖି ଲାଗିବା ଫଳରେ ସେ ସାଇଡରେ ଯୋଉ ଗଛ ରହିଛି, ଗଛରେ ନେଇକି ବୋଲେରୋ ଆଗପଟ ପିଟି ହେଇଥିଲା ଏବଂ ଯାହା ଫଳରେ 10 ଜଣ ଡ୍ରାଇଭର ସମେତ 10 ଜଣ ଲୋକ ଆହତ ହୋଇଛନ୍ତି। ତା ଦେହରେ ଶିଶୁ ଅଛନ୍ତି ଏବଂ ବୟସ୍କ ଲୋକମାନେ ଅଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେବାକୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଆଉ କିଭଳି ଭାବରେ ଆକ୍ସିଡେଣ୍ଟ, ବୋଲେରୋକୁ ମଧ୍ୟ ପୋଲିସ ଜବତ କରିଛି। ଘଟଣାସ୍ଥଳରେ ପୋଲିସ ମହଜୁଦ ଅଛି। କିଭଳି ଭାବରେ ସେମାନଙ୍କୁ ଆହୁରି ଯୋଉ ଆଶୁ ଆରୋଗ୍ୟ କିଭଳି କାମନା କରାଯିବ ଏବଂ ତାକୁ କିଭଳି ଭାବରେ ଆଉ ଟ୍ରିଟମେଣ୍ଟ କରାଯିବ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ସଜାଗ ରହିଛନ୍ତି ଏବଂ କିଭଳି ଭାବରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ଏବଂ ଯେଉଁମାନେ ନୟାଗଡ଼ରୁ ଆସେ ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି। ଯେଉଁମାନେ ରହିଛନ୍ତି ସେମାନେ ଆସିଥିଲେ, ବନ୍ଧୁ ସବୁ ମିଶିକି ଯାଇଥିଲେ ଘଟଗାଁ ତାରିଣୀ ମାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯାହା ଦେଖାଯାଇଛି, ଏଇ ଘଟଣାକୁ କିଭଳି ଭାବରେ ହେଲା ଏବଂ କାହିଁକି ଡ୍ରାଇଭର ଆଖି ଲାଗିଲା ତାକୁ ନେଇକରି ତର୍ଜମା ଚାଲିଛି। ପୋଲିସ ଘଟଣାସ୍ଥଳରେ ପ୍ରସ୍ତୁତି ରହିଛି।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋଟି ଏବଂ ବର୍ତ୍ତମାନ ଯେଉଁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସମସ୍ତ ଯାତ୍ରୀଙ୍କର ପରିଚୟ ମିଳିଲାଣି କି?
ହଁ, ସମସ୍ତେ ଶୁଣନ୍ତୁ, ସମସ୍ତେ ନୟାଗଡ଼ ଅଞ୍ଚଳ ବୋଲି ଯାହା ଜଣାଯାଇଛି, କିନ୍ତୁ ସେମାନଙ୍କର ପ୍ରକୃତ ଘର କୋଉ ଗାଁରେ ସେ ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କ ଯାହା ଫୋନ ନମ୍ବର କଲେକ୍ଟ କରାଇ ଦିଆଯାଇଛି ଏବଂ ସେମାନେ କୋଉ ଅଞ୍ଚଳରେ ରହିଛନ୍ତି ଏବଂ ପରିବାର ଲୋକ ସେମାନେ ଏପର୍ଯ୍ୟନ୍ତ ସୁଦ୍ଧା ସଠିକ ଖବର ମିଳିପାରୁନାହିଁ, କିନ୍ତୁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ସମସ୍ତ ସୂଚନା ପାଇଁ।